ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ବଡ଼ିକିଶୋର, ଜୟ ମା ଦେବୀ। ଆପଣଙ୍କର ପ୍ରିୟ ଭାଇ ମନୋଜ। ଆଜି ଆମର ସୁନାଖଳା ଗୋପପୁର ସାହିରେ ବାଳିବଧ ନାଟକ ଚାଲିଛି। ଆଉ ଏଇ ସାହିରେ ତ ଆମେ ଗୋପପୁର ସାହି, ମଥୁରାପୁର ସାହି ଦୁଇଟା ଅଛି। ଆମେ ଦୁଇ ଜାଗାରେ ଲବକୁଶ ନାଟକ ପରିବେଷଣ କରିସାରିଛୁ। ସେ ଭାଇମାନଙ୍କର, ମାଆମାନଙ୍କର ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଅଛି ଆମ ଉପରେ। ପୁଣି ଆଉ ଥରେ ଆମକୁ ଡାକିଛନ୍ତି, ପୁଣି ଆସିଛୁ। ଆଉ ବାଳିବଧ ନାଟକ ବର୍ତ୍ତମାନ ଚାଲିଛି, ଦୁଇ ତିନିଟା ସିନ୍ ସରିଗଲାଣି। ଆଉ ଗ୍ରୀନ୍ ରୁମ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି, ଆଜି ବି ଭିଡ଼ିଓ ଦେଉଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଜୟ ଜଗନ୍ନାଥ। ଦେଖନ୍ତୁ, ହେଉଛନ୍ତି ଆମର ଟିମା ଭାଇ। ବାଳିବଧ ନାଟକରେ ମାତଙ୍ଗରେ ଯାଇଥିଲେ, ବର୍ତ୍ତମାନ ମାତଙ୍ଗ ସିନ୍ ସାରିକି ଆସିଲେଣି ପେଣ୍ଟିଂ ରୁମ୍କୁ। ତାପରେ ଆଗକୁ ଦେଖିବା କିଏ କେଉଁ ରୋଲ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ନାଚ ଗାଡ଼ି ଛିଡ଼ା ହେଇଛି, ପିଲା ଡେଉଁଛନ୍ତି ଆଉ ଏମିତି ଜାରି ରହିଛି। ଆଉ ଗୌରା ଭାଇ, ବାଳିବଧ ନାଟକ ଚାଲିଛି।
ସାର୍ ଲଗେଇ ଦେଇଛନ୍ତି କ୍ୟାମେରା।
ନାଚ ଭଲ ହେଉଛି ବୋଲି କହୁଛନ୍ତି। ବାପି ଭାଇ ଶୁକ୍ଳ ଯିଏ ସିନ୍ ଦୁଇ ତିନିଟା କରିସାରିଲେଣି। ବର୍ତ୍ତମାନ ବାଣପୁର ସାର୍ ଆମର ଆସିଲେ। ବାପି ଭାଇ ଟିକେ ଲାଗିବ ଗୋଟେ ନାଲିଆ 200 ଟଙ୍କାଟେ। ମୁଁ ଭଲ ଭାବେ ଜାଣିଛି ଲାଗିବାଟା ସାର୍ ଆଜି ତାକୁ ଚାହିଁକି ବାପି ସାର୍ ବି ଆଜି ଭିଡ଼ିଓ କରୁଛନ୍ତି, ଭୋକାଲ ବି ଆଜି ନାଦିକି ଦେବେ ସାର୍। ଆଉ ବାପି ଭାଇ କେମିତି ଭଲ ତାଙ୍କ କଳା ପ୍ରଦର୍ଶନ ଦେଖନ୍ତୁ। 200 ଟଙ୍କାଟେ କିନ୍ତୁ ସାର୍ ବାଣପୁର ସାର୍ଙ୍କଠୁ ଧରିକି ଆସ। ଆଉ ଏ ତ ଜାଣିଥିବେ ଆମର ନଣ୍ଡୁ ସାଡ଼ୁ ପୁରା ସଦାବେଳେ ହାପି, ସେ ସବୁବେଳେ ଖୁସି ଖୁସିରେ ନାଟକରେ ଚଲେଇଛନ୍ତି। ନଣ୍ଡୁ ସାଡ଼ୁ, ଟିକେ କୁହ କିଛି।
ଆପଣଙ୍କ ଆଶୀର୍ବାଦରୁ ଏବେ ଯାକେ ସବୁ ଭଲରେ ଚାଲିଛି, ଆଗକୁ ବି ଭଲରେ ଚାଲିବ। ଯେତିକ ଭାଇ ଭଉଣୀ ମାନେ, ମୋର ଗୁରୁଜନ ମାନେ, ସମସ୍ତଙ୍କୁ ମୋର ପ୍ରଣାମ।
ଗୌରା, ଟିକେ କହିଦେଇକି ଯା।
ଏତିକି ଆଶୀର୍ବାଦ ଦିଅନ୍ତୁ।
ଆରେ ଏଠି ଆଜ୍ଞା ଟିକେ ଆସନ୍ତୁ। ଦେଖନ୍ତୁ, ଆଜି ଆମର ସୁନାଖଳା ଗୋପପୁର ସାହିରେ ନାଟକ ଚାଲିଛି। ଏଇ ଭାଇଙ୍କର ଆମର ସେ
ଭରତ ସାହୁ, ଭରତ ସାହୁ, ଗୋପପୁର ସାହି, ଭରତ ସାହୁ।
ଭରତ ସାହୁ, କୋଉ ସାହି ତମେ କୁହ।
ଗୋପପୁର ସାହି, ଭରତ ସାହୁ।
ସେ ଆମ ଏଇ ଯାତ୍ରାକୁ ଆଣିଛନ୍ତି। ତାଙ୍କର ଦୁଇଥର ବି ଆମେ ଗୋଟେ ଥର କରିକି ଯାଇଥିଲୁ ଲବକୁଶ, ଆଜି ବି ଚାଲିଛି ଲବକୁଶ ଏ ଯେଉଁ ବାଳିବଧ। ତାଙ୍କର ଆଗ୍ରହ ଭଲ ପାଇବା ଆମ ଲୁଣିସାହି ଯାତ୍ରା ତରଙ୍ଗ ପ୍ରତି ବହୁତ ଅଛି। କାହିଁକି ଆମେ ଆସିଲା ବେଳେ ଦେଖୁଛୁ ଯେ ତାଙ୍କ ସାହିର ପିଲାମାନେ, ଏଇ ଭାଇ ଆମର ଆଉ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ଖାଇବା ପିଇବାଠୁ ଧରିକି ଯାବତୀୟ କଥା ବୁଝୁଛନ୍ତି। ତାଙ୍କର ଏମିତି ଭଲ ପାଇବା ରହୁ, ଆମେ ଏମିତି ଆଗକୁ ଆଗକୁ ନାଟକ କରିଚାଲିବୁ। ବି ସମୟ ପରେ ଆଗକୁ ବି ଏଇ ସାହିକି ଆଉ ଥରେ ପୁଣି ଆସିପାରିବୁ।
ସଇଲା ବାବା।
ଦେଖନ୍ତୁ, ହେଉଛନ୍ତି ଆମର ଯାତ୍ରା ତରଙ୍ଗର କଳାକାର ସିଲୁ ଭାଇ। ଆପଣ ତ ଜାଣିଥିବେ, ଛୋଟ ଭାଇ ସିଲୁ, ଲବକୁଶର କୁଶ ରୋଲ ଆଉ ବାଳିବଧ ନାଟକର ବର୍ତ୍ତମାନ ନାରଦ ଭୂମିକାରେ ଯାଉଛନ୍ତି। ଆଗକୁ ଆଉ ଲକ୍ଷ୍ମଣ ସିଏ କରିବେ, ଆଉ କିଛି ସିଏ କହିବେ, ତାଙ୍କ କଣ୍ଠରୁ ଶୁଣନ୍ତୁ।
ଆଜ୍ଞା ନମସ୍କାର। ଆଜି ଆମର ସୁନାଖଳା ଗାଁର ଗୋପପୁର ଗ୍ରାମରେ ଆମର ଆଜି ବାଳିବଧ ନାଟକ ପରିବେଷଣ ହେଉଛି। ଆଉ ମୋର ଏବେ ନାରଦ ରୋଲ ଚାଲିଛି। ବର୍ତ୍ତମାନ ଆମର ବହିଷ୍କାର ସିନ୍ ଚାଲିଛି। ତାପରେ ମୋର ଅଛି ସିନ୍, ତାପରେ ଆଉ ଯୋଉଠି ସିନ୍ ପରେ ଆମର ରାମ ଲକ୍ଷ୍ମଣ ସିନ୍ ଆରମ୍ଭ ହେବ। ଆଉ ଯିଏ ଯାହା କାର୍ଯ୍ୟରେ, ଆମ ପିଲାମାନେ ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ମୁଁ ବି ମୋ କାର୍ଯ୍ୟରେ ବ୍ୟସ୍ତ ଅଛି। ଏହାପରେ ମୁଁ ମୋ ସିନ୍ ନେଇଯିବି। ଆଉ କାଲି ଆମର କାଲି ନାହିଁ ଲାଗୁଛି ଆମର। କାଲି ଆମର କଲ୍ ନାହିଁ। କାଲି ଆମର ଟିକେ ରେଷ୍ଟ ମିଳିବ। ଆଉ ପରଦିନ ଆମର ଅଛି ନାହିଁ, ପରଦିନ ବି ନାହିଁ, ପରଦିନ ବି ନାହିଁ।
ଅଛି କଲ୍ ଯେ କେଉଁ ଗାଁ ଜାଣି?
ହଁ, ମୁଁ ଗାଁ ନାଁରେ କହିପାରିବିନି, କିନ୍ତୁ ଆପଣଙ୍କୁ କହିବୁ ଆଉ ପଛରେ। ନମସ୍କାର।
ଆପଣ ତ ଜାଣିଥିବେ, ଚୁଲବୁଲି ହିରୋ ବୋଲି ତାଙ୍କ ନାଁ ଦିଆହେଇଛି। ଆପଣ ବି କମେଣ୍ଟରେ ଦେଉଛନ୍ତି ସିଲୁ ଭାଇଙ୍କୁ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ସେ ପେଣ୍ଟିଂ ହେଇଛନ୍ତି। ତାଙ୍କ ନାରଦ ରୋଲ ବି ବହୁତ ହି ଭଲ ଭାବେ ନିଖୁଣ ଭାବେ ପରିବେଷଣ କରୁଛନ୍ତି, ଦର୍ଶକମାନଙ୍କୁ ମନମୁଗ୍ଧ କରିପାରୁଛନ୍ତି। ଆଉ ସେ ସିଲୁ ଭାଇଙ୍କୁ ଏମିତି ଭଲ ପାଉଥାନ୍ତୁ, ସ୍ନେହ ଦେଉଥାନ୍ତୁ, ଆଉ ସିଏ ବି ଆଗକୁ ଆଗକୁ ଆହୁରି ବି ତାଙ୍କ କଳା ପ୍ରଦର୍ଶନ କରିପାରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଇଏ ସୁନାଖଳାର ଆମର ଛୋଟ ପୁଅ ଆଉ ବାନରେ ଯାଉଛି। ଆଉ ସିଏ ଗଲା ସେଗୁଡ଼ାକ।
ଆସ, ରେଡି ସବୁ ଇଆଡ଼େ ଆସ।
ତମ ନାଁ କୁହ, ତୋ ନାଁ କଣ?
ମୋ ନାଁ
ନାଟକ କଣ ଲାଗୁଛି?
ଭଲ ଲାଗୁଛି। ମତେ ନାଟକ ଭଲ ଲାଗୁଛି। ମୋ ନାଁ ହେଲା କୃଷ୍ଣା ସାହୁ। ମତେ ନାଟକ ଭଲ ଲାଗୁଛି। ମୋ ନାଁ ସାନୁ ବରାଡ଼।
ଦେଖନ୍ତୁ, ଇଏ ହେଉଛନ୍ତି ଛୋଟ ଭାଇମାନେ ଆମର ସୁନାଖଳାର, ଆଉ ସେ ନାଟକ ପ୍ରତି ଆଗ୍ରହ ଅଛନ୍ତି। ଏଇ ଛୋଟ ଭାଇ ଜଣେ ଆମର ନାଟକରେ ବି କଳା ପ୍ରଦର୍ଶନ କରୁଛନ୍ତି। ତାଙ୍କର ଆଗ୍ରହ ଅଛି ନାଟକ ପ୍ରତି, ସେ ବାନରେ ଯାଉଛନ୍ତି। ଛୋଟ ଭାଇମାନେ ମୋର ଅଛନ୍ତି। ଟିକେ ପୁଅ, ଟିକେ ମୁହଁ ଦେଖେଇଦେଲୁ ଟିକେ ପୁଅ। ତୁ ସିନ୍ ସରିଗଲା ତୋର, ଆଉ କରିବୁନି?
କିଏ କରିବ?
ଦେଖନ୍ତୁ, ଇଏ ଆମ ସାନ ଭଉଣୀ ବର୍ଷା ବର୍ତ୍ତମାନ ଶବରୀରେ ଯିବେ।
ଅଭିନୟ କରିବେ, ଆପଣମାନେ ଦେଖନ୍ତୁ।
ମୁଁ ଗୋଟେ ଭଲ। ବର୍ତ୍ତମାନ ଫଳ ଯୋଗାଡ଼ କରୁଛନ୍ତି ଯେମିତିକି। ଦେଖନ୍ତୁ, ବାଳି ଆମର କି ରୋଲ କରିଛନ୍ତି ଦେଖ, ମୁଣ୍ଡରେ ଖାଲି ପଇସା ମାଳ, ଏପଟେ 20 ଟଙ୍କା, ଏପଟେ ଦେଖି।
ଆଜି ବାଳିଙ୍କର ସୁନ୍ଦର ଅଭିନୟ ଦେଖନ୍ତୁ।
ଏପଟେ ବି ଗୋଟେ 100 ଟଙ୍କା ଲାଗିଛି।
ସେପଟେ ଗୋଟେ 100 ଟଙ୍କା, ଏପଟେ ଗୋଟେ 20 ଟଙ୍କା ଲାଗିଛି। ବାଳି ଦେଖନ୍ତୁ, ଆଜି ବାଳି ଭଳିଆ ବାଳି ବି ରହିଛନ୍ତି। ଦେଖନ୍ତୁ ଟିକେ ଭଲ କି ଆଜି ବାଳି ଟିକେ। ଆଉ ଦେଖିବେ ଆମର ଅଛନ୍ତି ପେଣ୍ଡିଂରେ ରୋମା, ତାଙ୍କ ସିଟ୍ରୁ ଆସିଲେ ରୋମା ଆସିଗଲେ ରୋମା।
ଦେଖନ୍ତୁ, ଯିବେ ଶବରୀରେ ବର୍ତ୍ତମାନ ଯାତ୍ରା ତରଙ୍ଗର ନାୟକ।
ଆଜି ଦେଖନ୍ତୁ
ବାନା ବାବୁ।
ଜୟ ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇ। ଆଉ ଯାତ୍ରା ଲୁଣିସାହି, ନଗର ଲୁଣିସାହି, ଜିଲ୍ଲା ନୟାଗଡ଼। ଆଜି ସୁନାଖେଳାରେ ନାଟକ ଆମର ପରିବେଷଣ ଚାଲିଛି। ଏତେ ଦର୍ଶକ ଅଛନ୍ତି ଯେ ବର୍ତ୍ତମାନ ଆମେ ସହିପାରୁନାହିଁ ବି କହିପାରୁନାହିଁ। ବର୍ତ୍ତମାନ ଦର୍ଶକ ସମାଜମାନଙ୍କର, ଦର୍ଶକ ବନ୍ଧୁମାନଙ୍କର, ପ୍ରାୟ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ ବାବା ଗଡ଼ିକେଶ୍ୱର, ମଙ୍ଗଳ ବିଧାନ କରନ୍ତୁ ମା ଘୋଡ଼ା ଦେଇ, ମଙ୍ଗଳ ବିଧାନ କରନ୍ତୁ। ଯେ ଦର୍ଶକ ବର୍ତ୍ତମାନ ଏତେ ପୁଲକିତ ଲାଗୁଛି। ବର୍ତ୍ତମାନ ମୋ ସମ୍ମୁଖରେ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁମାନେ, ସେୟାର କରନ୍ତୁ। ଆଉ ଗୁରୁଜନମାନେ, ତାଙ୍କ ଗୁରୁଜନଙ୍କ ପାଦ ତଳେ ମୁଁ ବହୁତ ବାଟକୁ, ଏତେ ବାଟକୁ ଯାଇଛି ତାଙ୍କ ଅପାର କରୁଣାରୁ। ଗୁରୁଜନମାନଙ୍କ ପାଦ ତଳେ ବିନୟ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଦେଖନ୍ତୁ, ଗୁରୁମାନଙ୍କୁ ମୁଁ ବିନମ ପ୍ରଣାମ କଲି। ତାପରେ ଦ୍ୱିତୀୟରେ ମାତାମାନଙ୍କୁ ମୋର ବିନମ ପ୍ରଣାମ, ପିତାଙ୍କୁ ମୋର ବିନମ ପ୍ରଣାମ। ଆଉ ଦେଖନ୍ତୁ, ମୁଁ ଏମିତି ଗୋଟେ ଅବହେଳାରେ ଜନ୍ମ ହେଇଥିଲି, ମୋତେ ଏତେ ଦର୍ଶକ ବନ୍ଧୁ ମାନେ ମୋତେ ଭଲ ପାଉଛନ୍ତି, ମୁଁ ନିଜକୁ ବହୁତ ଧନ୍ୟ ମନେ କରିଛି। ଆଉ ଯାତ୍ରା ତରଙ୍ଗ ଲୁଣିସାହି ତ୍ରିନାଥ ନଗର ବାବା ଗଡ଼ିକେଶ୍ୱରଙ୍କ ଅପାର କରୁଣାରୁ, ମା ଘୋଡ଼ାଦେଇଙ୍କ ଅପାର କରୁଣାରୁ ଆପଣମାନଙ୍କର, ଆପଣଙ୍କ ପରିବାରମାନଙ୍କର, ଆପଣଙ୍କ ଗ୍ରାମବାସୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ଆପଣଙ୍କ ବନ୍ଧୁବାନ୍ଧବର ବି ମଧ୍ୟ ମଙ୍ଗଳ ବିଧାନ କରନ୍ତୁ। ଆଉ ଶୁଭକାମନା ବି ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ବି କରନ୍ତୁ। ମୋର ଏତିକି ପ୍ରାର୍ଥନା ମାଆଙ୍କ ପାଖରେ। ବର୍ତ୍ତମାନ ଏଇ ଚ୍ୟାନେଲ୍ ତ ଦେଖୁଛନ୍ତି ସବୁ ମୁହୂର୍ତ୍ତରେ ମୋ ପାଖରେ, ମୋ ସମ୍ମୁଖରେ। ବର୍ତ୍ତମାନ ମୁଁ ଗୋଟେ ଦେଖନ୍ତୁ, ଆପଣଙ୍କର ନିମିତ୍ତ ମାତ୍ର ମୋ ସମ୍ମୁଖରେ ବର୍ତ୍ତମାନ ଏଇ ଚ୍ୟାନେଲ୍
ଇଏ ହେଉଛନ୍ତି ସୁନାଖଳା ପାର୍ଟିର ବିକି ଭାଇ, ଅର୍ଗାନ ମାଷ୍ଟର, ସୁପର ମାଷ୍ଟର ଆମର ଜଣେ।
ତମର ମୁଁ କ'ଣ ଆପଣ ବି ଜାଣିଛନ୍ତି, ଆଉ ମୋତେ ବି ବେଶ ଭଲ ଭାବରେ ଜାଣିଛନ୍ତି। ମୋ
ଭାଇମାନଙ୍କୁ କହୁଛି, ମନେ ଚ୍ୟାନେଲକୁ ଲାଇକ୍ କର।
ଆଉ ଦେଖନ୍ତୁ, ଆଜି ତ ସୁନାଖେଳା ମାର୍କେଟ ଅଛି କି ଗୋପପୁର ସାହିରେ ଆମ ନାଟକ ବାଳିବଧ ନାଟକ ବି ଜାରି ରହିଛି। ଆଉ ଆସନ୍ତାକାଲି ଗୋଟେ ବାଇବିଷ୍ଟିକ ନାଟକ ବି ବନ୍ଦ ହୋଇଯାଇଛି।
ତାପରେ 10 ତାରିଖରେ ବି ନାଟକ ଜାରି ରହିଲା। 22 ତାରିଖ ପର୍ଯ୍ୟନ୍ତ ନାଟକ ଏକବଟିଆ ଜାରି ରହିଛି। ଆଉ ଦେଖନ୍ତୁ, ଯାତ୍ରା ତରଙ୍ଗର ସମସ୍ତ କଳାକାର ଆଉ ମୋ ପ୍ରତି, ଆପଣ ଯେମିତି ମୋ ପ୍ରତି ବହୁତ ଉତ୍ସାହିତ କରନ୍ତି, ଯାତ୍ରା ତରଙ୍ଗର ସମସ୍ତ କଳାକାର ମୋ ପ୍ରତି ଉତ୍ସାହିତ କରନ୍ତି, ସେମିତି ମୋତେ ଭାବନ୍ତି ତ ଆମର।